ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ୪ କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କଲେ ମନ୍ତ୍ରୀ ଟୁକୁନି ସାହୁ। ଜଳସମ୍ପଦ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚାନ୍ଦବାଲି ଗସ୍ତରେ ଆସି ୪ କୋଟି ଟଙ୍କା ବ୍ୟୟରେ ନିର୍ମିତ କସ୍ତୁରୀକଣ ନିମତାଲାଠାରେ ସରକାରୀ ମୋଟର ଲଞ୍ଚ ଘାଟ ଏବଂ ଯାତ୍ରୀ ବିଶ୍ରାମାଗାରକୁ ଲୋକାର୍ପଣ କରିଛନ୍ତି। ଓଡ଼ିଶାରେ ଚାନ୍ଦବାଲିରେ ଥିବା ଏକମାତ୍ର ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିଦର୍ଶନରେ ଯାଇ ପ୍ରଶିକ୍ଷାର୍ଥୀମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଥିଲେ। ଶେଷରେ ଧାମରା ବନ୍ଦର ପରିଦର୍ଶନ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ସଚିବ ଉଷା ପାଢ଼ୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ତହସିଲଦାର ସୁଶାନ୍ତ ସୁତାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ଚାନ୍ଦବାଲି ଆଉ ମାନ୍ୟବର ସାଂସଦ ଭଦ୍ରକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଦୁଇ ଦୁଇଟା ଜେଟି ଇନାଗୁରେସନ୍ ହେଇଛି ଏବଂ ଆଉ ଧାମରା ପୋର୍ଟ ମଧ୍ୟ ଆମର ଭିଜିଟ୍ ରହିଛି। ଆମ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ ଯେ ଆମେ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖିବା ଏବଂ ନୌଯାତ୍ରା କେମିତି ସୁବିଧା ହେଇପାରିବ, ତା ଲାଗି ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଅଛି ତାକୁ ମାନିକି ଚାଲିବା।
ଆମର ଆଜି ଚାନ୍ଦବାଲିର ଦୁଇଟି ପ୍ରମୁଖ ଡିମାଣ୍ଡ, ଗୋଟେ କସ୍ତୁରୀକଣ ଏବଂ ନିମତାଲା, ଏ ଦୁଇଟି ଜାଗାରେ ଜେଠି ଏବଂ ବିଶ୍ରାମାଗାରର ଆବଶ୍ୟକତା ଥିଲା। ଏଇଟା ବହୁ ଦିନର ଦାବି ଥିଲା। ତ ଆମେ ବହୁତ ଥର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଏବଂ ପରିଶେଷରେ ଆଜି ତାର ଅନ୍ତ ଘଟିଛି ଏବଂ ଏଇ ଦୁଇଟି ଜାଗାରେ ଯାତ୍ରୀ ବିଶ୍ରାମାଗାର ସହିତ ଜେଟି ନିର୍ମାଣ ହେଇଛି, ଯେଉଁଟାକି ଏ ଅଞ୍ଚଳର ଲୋକ ଏବଂ କେନ୍ଦ୍ରାପଡ଼ା ଚାନ୍ଦବାଲି ଭିତରେ ଯେଉଁ ମାନେ ଲୋକମାନେ ଜଳପଥରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଏଇଟା ଉପକାର ହେବ।